ଯିହୋଶୂୟ 7:19 ସରନ୍ତି।
ତେବେ ଯିହୋଶୂୟ ଆଖନକୁ କହିଲେ, ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର। ଆଚ୍ଛା, ତୁମ୍ଭେ କଣ କରିଅଛ, ମୋତେ କୁହ, ମୋଠୁ ତାହା ଲୁଚାଅ ନାହିଁ। ତହିଁରେ ଆଖନ
ଠିକ ଅଛି। ଠିକ ଅଛି, ପଢିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। କ୍ୱେଶ୍ଚନ ହେଲା, ଆଖନ ତ ଆପଣା ପାପ ସ୍ୱୀକାର କରିଥିଲା, ତଥାପି କାହିଁକି ଦଣ୍ଡ ପାଇଲା? This was the question. କାରଣ ଆମେ ଶୁଣୁଛୁ ଯେ ପାପ ସ୍ୱୀକାର କରିବ ତ କ୍ଷମା ପାଇବା କଥା, obviously. That's reasonable question. ତ ଆମେ ଦେଖିବା କଥା, ଆଖନ ଆପଣା ଅପରାଧ କେବେ ଆଉ କେମିତି ସ୍ୱୀକାର କଲା। ଆପଣମାନେ ପରେ ସେଇ 7 ଅଧ୍ୟାୟ ପୁରା ପଢିବେ ଯିହୋଶୂୟକୁ, କାରଣ ଏବେ ଆମେ ଲମ୍ବା କରିକି ଗଲେ ଲମ୍ବା ଲେସନ ହେଇଯିବ। ଅଲରେଡି ଆମେ ଅଭିଶାପ ବିଷୟରେ କହିଥିଲି ମୁଁ, ପ୍ରସ୍ତୁତିକରଣର ଶିକ୍ଷାରେ ଥିବ, ଦେଖନ୍ତୁ। ଅଭିଶାପ, ଅଭିଶପ୍ତ ବର୍ଜିତ ଜିନିଷ ଆମ ଘରେ ରଖିଲେ, ଆମେ ଆଣିଲେ କେମିତି ଅଭିଶାପ ପାଇବୁ। ତ ଏଠି ଷ୍ଟୋରି ଦେଖନ୍ତୁ। ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ତୁମେ ଯାଅ ହାଇ ନଗର ଉପରେ, ଅର୍ଥାତ୍ କିଣାନୀୟ ଦେଶମାନଙ୍କ ଉପରେ, ଯିରୀହୋ ନଗର ଉପରେ ଯାଅ ଆଉ ସେମାନଙ୍କୁ ସଂହାର କର, କାଟିଦିଅ। ଆଉ ଯିହୋଶୂୟ ଯେହେତୁ ସେ ନେତା ବି ଅଟନ୍ତି, ଲିଡର ବି ଅଟନ୍ତି ଆଉ ସୈନିକ ବି ଅଟନ୍ତି, ସୈନ୍ୟ ସେନାପତି ଅଟନ୍ତି, ସେ ଖୁସିରେ, ପ୍ରଭୁ ଯିବି ତ, ଯୁଦ୍ଧ କରିବି ତ। ପ୍ରଭୁ କହିଲେ, ଆମ୍ଭେ ସେମାନଙ୍କୁ ତୁମ ହସ୍ତଗତ କରାଇବା, ଅଧିକାର କରାଇବା। ୱାଓ, ଏଇ ଗୋଟେ ପ୍ରତିଜ୍ଞା ନେଇକି ଗଲେ। ଗଲା ବେଳକୁ ଏମିତି ହାରି ଗଲେ, ଆଉ କୁହନ୍ତୁ ନାହିଁ। ଦେଖନ୍ତୁ, ପ୍ରଭୁଙ୍କ ଠାରୁ ଗୋଟେ ପ୍ରତିଜ୍ଞା ବି ପାଇକି ସାହସରେ ଗଲେ, ତାଙ୍କ ଉପରେ ଆଉଜି ପଡିକି ଗଲେ, ତାଙ୍କରି ବାକ୍ୟ ପ୍ରମାଣରେ ଗଲେ, ତାଙ୍କର ପ୍ରତିଜ୍ଞା ଧରିକି ପରେ ଗଲେ, ତଥାପି ହାରିଲେ। ଏମିତି ହେବା କଥା ନାହିଁ। ଯିହୋଶୂୟ ହାରିଗଲେ, ବହୁତ ଲୋକ ମରିଲେ ବି। ଯିହୋଶୂୟ ଆସିକି ଏଠି ମୁହଁ ମାଡି ପଡିଗଲେ, ବସ୍ତ୍ର ଚିରିଲେ, ଧୂଳି ମୁଣ୍ଡରେ ପକାଇଲେ, କାନ୍ଦୁଛନ୍ତି, ପ୍ରଭୁ, ଏମିତି କେମିତି ଆମକୁ ଫସାଇ ଦେଲ ତମେ? ତମକୁ ଭରସା କରିବାଟା ଆମର ଭୁଲ ଥିଲା କି? ତମେ ପରା ଯାଅ ବୋଲ, ତମର କଥାରେ ତ ଗଲି ନା, ମୁଁ କିଛି ଭୁଲ କଲି କି ବୋଲି ବ୍ୟସ୍ତ ଲାଗିବ ନାଇଁ କି? सब तो ठीक किया था मैंने, फिर भी क्यों, क्या प्रॉब्लम हुआ, कौन क्या हुआ, ଜାଣି ନାହିଁ। କାନ୍ଦୁଛନ୍ତି ମୁଣ୍ଡରେ ଧୂଳି ପକାଇକି। ପରମେଶ୍ୱର ଆସି କହିଲେ, ତମେ କାହିଁ କାନ୍ଦୁଛ? ତମେ କିଛି କରିନ, ଇସ୍ରାଏଲୀ ମାନେ ପାପ କଲେ। ହେଁ ବୋଲି କହିଲା ବେଳୁ, ଇସ୍ରାଏଲୀ ମାନେ ବୋଲି କହିଲେ ସମସ୍ତେ ନୁହେଁ, ଜଣେ ପାପ କଲା। ପରମେଶ୍ୱର ଜାଣିଛନ୍ତି ସେ କିଏ, କିନ୍ତୁ କହିଲେନି। ପରମେଶ୍ୱର କହିଲେ ଯିହୋଶୂୟଙ୍କୁ, ଯାଅ, କଥା ହୁଅ ସେମାନଙ୍କ ସହିତ। ଆରେ ବାବୁ ମାନେ ଦେଖ ପରା, ତମେ କିଛି କଲ କି ରେ, କୁହ ତ, ଆମେ ହାରିଗଲୁ ଯେମିତି, ମତେ ଡର ଲାଗୁଥିଲା ମୁଁ କିଛି କଲି ନା ବୋଲି, ତୁମେ କଣ କିଛି କଲ କି ରେ ବୋଲଲାରୁ ସବୁ ଚୁପ, ଧାର୍ମିକ ମାନେ ସବୁ। ପରମେଶ୍ୱର କିଛି କହୁନାହାନ୍ତି। ପରମେଶ୍ୱର କହିଲେ, ପଚାର ପଚାର, ଜଣେ ଅଛି। इतना सब खींचना जरूरी था कि आकान को? ଆଗେ ଆସିଥାନ୍ତା କି ନା? କେବେ ସ୍ୱୀକାର କଲା? ଧରା ପଡିଲା ପରେ ସ୍ୱୀକାର କଲା। ଆଗେ ଆସି ଗୋଡ ଧରି ଯାଇଥାନ୍ତା, ଆଜ୍ଞା ମୁଁ ଜାଣିନଥିଲି, ମୋର ଜଣଙ୍କର ଲାଗି ଏମିତି ହେଇଯିବ ବୋଲି। ତ ସମସ୍ତଙ୍କୁ ସେମାନେ କିଛି କହୁନାହାନ୍ତି। ପରମେଶ୍ୱରଙ୍କୁ ଯେଉଁ ପଚାରିଲେ, ପରମେଶ୍ୱର କହିଲେ, ତୁମେ ଗୁଳି ବାଣ୍ଟ କର, ଯାହା ଯିଏ କରିଛି ତାର ନାଁ ବାହାରିବ। ତ ଗୁଳି ବାଣ୍ଟ କଲା ପରେ ଆଖନଙ୍କ ନାମ ଆସିଲା। ଖାଇରେ ବାବୁ କହିଲେ, ହଁ ଆଜ୍ଞା। ଆରେ ଆଗ ଆସିଥାନ୍ତ କି ନାଇଁ? ଅପସନ ଥିଲା କି ନାଇଁ? ଏକ୍ଜାମ ହଲରେ ହିଁ ଆନ୍ସର ଜାଣିବା କଥା ଆଜ୍ଞା। ଏକ୍ଜାମରେ ଭୁଲ ଆନ୍ସର ଲେଖିଦେଇକି ଏକ୍ଜାମ ହଲରୁ ବାହାରିଲା ପରେ ତୁମେ ଆନ୍ସର ଜାଣିଲେ କି ଲାଭ? ରିଜଲ୍ଟ ବାହାରିଲା ପରେ ତୁମେ ଭୁଲ କରିଥିଲ ବୋଲି ତୁମେ ମାନିଲେ କି ଲାଭ? ସମସ୍ତେ ଜାଣି ସାରିଛନ୍ତି। ମୁଁ ବହୁତ ଥର କହିଲି, ଲୋକମାନେ ଆଜି ପ୍ରଭୁଙ୍କୁ ଗ୍ରହଣ କଲେ ପରିତ୍ରାଣ, କିନ୍ତୁ ନା, ଗୋଟେ ଦିନ ଆସିବ, ସେ ମଧ୍ୟାକାଶରେ ଉପସ୍ଥିତ ହେବେ, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଅନେଇକି ଦେଖିବ, ଆଉ ସେଦିନ ସେମାନେ ଛାତି ପିଟି ହେବେ, ବିଳାପ କରିବେ। କାହିଁକି ବିଳାପ କରିବେ? ତାକୁ ଦେଖିକି ବି ବିଳାପ କାହିଁକି କରିବେ? ମାନେ ଦିନେ ଯୀଶୁ ଖ୍ରୀଷ୍ଟ ଛଡା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ସମସ୍ତେ ଜାଣିବେ, ସ୍ୱୀକାର କରିବେ। ପ୍ରତ୍ୟେକ ଆଣ୍ଠୁ ତାଙ୍କ ନାମରେ ଭାଙ୍ଗିଯିବ, ପ୍ରତ୍ୟେକ ଜିଭା ସ୍ୱୀକାର କରିବ କି ସେ ପ୍ରଭୁ ଅଟନ୍ତି। ତଥାପି ସେହି ଦିନ ସେମାନଙ୍କୁ ପରିତ୍ରାଣ ମିଳିବ ନାହିଁ। ଦିନେ ସମସ୍ତେ ଯୀଶୁଙ୍କୁ ଦେଖିକି, ଆରେ ଆପଣ ପରମେଶ୍ୱର ଥିଲେ କି? ଆରେ ରେ, ଭୁଲ ହେଇଗଲା, ଭୁଲ ହେଇଗଲା, ଆମେ ଗ୍ରହଣ କରୁଛୁ, ଆମକୁ ସ୍ୱର୍ଗକୁ ନିଅ। ନୋହଙ୍କର ଜାହାଜର କବାଟ ବନ୍ଦ ହେଲା ପରେ ବହୁତ ଲୋକ ପାଣିରେ ପ୍ଲାବନରେ ଭାସିଗଲା ବେଳକୁ କଣ କହୁଥିଲେ ବେ? ନୋହ ଆଜ୍ଞା, ଅଜା, ବାପା, ଟିକେ ଖୋଲିଦିଅ, ଆମେ ବୁଝିଲୁ ଏବେ, ତୁମକୁ ଥଟ୍ଟା କରୁଥିଲୁ ଆଗେ, ବୁଝିନଥିଲୁ ଆମେ ମଜା କରୁଥିଲୁ ତମକୁ, ବର୍ଷା ପୁଣି ଇଏ ପୁଣି ଜାହାଜକୁ ରକ୍ଷା କରିବା ପୁଣି ହଉଥିଲୁ, ଏବେ ବୁଝିଲୁ, ଏବେ କ୍ଲିୟରିଟି ମିଳିଗଲା ଆମକୁ, ଖୋଲ ଦରୱାଜା ଖୋଲ। ଏଟା ପରମେଶ୍ୱର ବନ୍ଦ କରିଥିବା ଦରୱାଜା। ମୁଁ ସେଥିପାଇଁ କହେ, ଅନୁଗ୍ରହର ଯୁଗ ଶେଷ ହେବ, ସ୍ୱର୍ଗର ଦ୍ୱାର ବନ୍ଦ ହେବ, ସୁସମାଚାର ବନ୍ଦ ହେବ ଆଜ୍ଞା। ତଥାପି ଲୋକମାନେ ଜାଣିବେ ସତ୍ୟ କଣ ଥିଲା ବୋଲି, କିନ୍ତୁ ମୁକ୍ତି ପାଇବେ ନାହିଁ। ଠିକ ସେଇ ପ୍ରକାର ପରମେଶ୍ୱର ଯୁଦ୍ଧରେ ଲୋକମାନେ ହାରିଗଲା ପରେ ଆସିଥାନ୍ତା, ଆଜ୍ଞା ଆଜ୍ଞା ଯିହୋଶୂୟ ଆଜ୍ଞା, ମୋରଠୁ ଗୋଟେ ଭୁଲ ହେଇଗଲା, ମୁଁ ଭାବୁନଥିଲି ଏମିତି ଗୋଟେ ହେବ ବୋଲି, ଯାହା ଏଫେକ୍ଟ ପଡିବ ମୋ ଉପରେ ଏଫେକ୍ଟ ପଡିବ ବୋଲି ଭାବିଲି, କିନ୍ତୁ ମୋର ପରିବାର ଉପରେ ଆଉ ସମସ୍ତ ସମାଜ ଉପରେ ଏଫେକ୍ଟ ପଡିବ ଭାବୁନଥିଲି ସାର୍, ମତେ ଗୋଡ ଧରି ଦେଇଥାନ୍ତା, କ୍ଷମା କରିନଥାନ୍ତେ କି ପ୍ରଭୁ? ପ୍ରଭୁ ରାଗିଥାନ୍ତେ ଅବଶ୍ୟ, କ୍ଷମା ବି କରିଦେଇଥାନ୍ତେ କେଜାଣି। ନା ଧରା ପଡିଲା ପରେ ତୁ କିରେ ବୋଲିଲା ବେଳକୁ, ହଁ ଆଜ୍ଞା, ଅଙ୍କ ଜିନିଷ ଆଣିକି ଚୋରେଇକି ପୋତିକି ରଖିଲି, ଆଉ ଭାବିଲି କେହି ତ ଜାଣିନଥିବେ। ଆଉ ବହୁତ ଜଣେ ଜଣ ପରିବାରରେ ଜଣଙ୍କର ଲାଗି ଅଭିଶାପ ଆସିଯାଏ। କୋ ଅପରାଧ କି କୋ ପାପ କି ଲୁଚି ଲୁଚି କରିଦେଇକି ପୋତିକି ରଖୁଛନ୍ତି, ଭାବୁଛନ୍ତି କିଏ ତ ଜାଣିନାହାନ୍ତି, କିଏ ତ ଜାଣିନାହାନ୍ତି, ଆଉ ଦୁନିଆ ଟଳମଳ ହେଇଯାଉଥିବ ପରିବାରରେ। ରୋଗ, ବ୍ୟାଧି, ବ୍ୟଥା, ସମସ୍ୟା, ଋଣ, ଆତ୍ମହତ୍ୟା, ଆକ୍ସିଡେଣ୍ଟ ସବୁ ଏମାନେ ଜାଣିଛନ୍ତି, କିନ୍ତୁ କହିବେ ନାହିଁ। କେମିତି ହଉଛି କି ଆଜ୍ଞା? ପ୍ରଭୁ ଦୟା କର, ପ୍ରଭୁଙ୍କୁ ଜଣା, ଏଇଟା ପ୍ରଭୁଙ୍କୁ ଜଣା, ଆପଣଙ୍କୁ ଜଣା ନାହିଁ, ନାଇଁ କି? ବେଶୀ ନିରୀହ ଫେସ୍ କରନ୍ତି ଲୋକ, ମାସୁମ ଫେସ୍। ଆମେ ଜାଣିନୁ କି କେମିତି କି ପରୀକ୍ଷା ଯାଉଛି। ଆଉ ରାଜୁ ଆମକୁ ଟିକେ ଫୋନ କର ତ, ବାବୁ ଟିକେ ପରୀକ୍ଷା ପରିବାର ଆସିବ, ଟିକେ ପ୍ରାର୍ଥନା କରିଦିଅ। ଆକୁ ନାଇଁ ଜିତୁ ଆଜ୍ଞା ଟିକେ ଫୋନ, ଆଜ୍ଞା ଏମିତି ପରେ ତ ଦୁନିଆକୁ ଫୋନ ଲଗାଅ। ଆପଣ ଜାଣିଛନ୍ତି क्या कारण था? ନିରୀହ, don't play innocent. जानते हैं लोग खुद की गलती क्या थी, ନିଜର ଗଲତି କଣ ଥିଲା ଜାଣିଛନ୍ତି, ମାନିବାକୁ ସ୍ୱୀକାର କରିବାକୁ ଇଗୋ ହର୍ଟ ହଉଛି। ମୁଁ କାହିଁ ମାନିବି? ହଁ, ସେଟା ଭୁଲ ଥିଲା କି ନା, ଅମକ ପଦ ଅନୁସାରେ ସେଟା ବି ଠିକ ଥିଲା। ହଉ, ତ ପରିବାର ଅସ୍ତବ୍ୟସ୍ତ ହେଇକି ଅଭିଶାପ ମାଡି ଆସିଲା ବେଳକୁ ବି କହିବା କଥା ଠିକ ହେଲା ମୋର ପାଇଁ ବୋଲି ଭାବିବା କଥା। ଯେତେବେଳେ ତମେ ପାପକୁ ଜଷ୍ଟିଫାଏ କରୁଛ ନିଜର, ତ ଦଣ୍ଡକୁ ବି ଜଷ୍ଟିଫାଏ କରିବାର ଭଲ ହେଲା ଆମକୁ ବୋଲି। ଫାଷ୍ଟିଂ ପ୍ରେୟରରେ ଲେଖିଦେଇ ଦଉଥିବେ, ଆମ ପରିବାର ସବୁଦିନ ସମସ୍ୟା, ଆଗେ ପ୍ରେୟର କରନ୍ତୁ। ତମେ ଦେଖୁନ ଯାଇକି କଣ ଯାଇ କଣ କଣ ଲୁଚେଇକି ଆସିଲ ବାହାରେ। ଭାଇମାନେ କୋ କୋ ସମ୍ପର୍କ ଲୁଚେଇକି ରଖିଛନ୍ତି ଦେଖ ତ। ଏ ଆଖନ ମାନେ ସବୁ ଜାଗାରେ ଅଛନ୍ତି। ଏମାନେ ଜଣଙ୍କର ଲାଗି ପରିବାର ପରିବାର ନଷ୍ଟ। ଆଖନର ପାପ ଲାଗି ପରିବାରକୁ ମଧ୍ୟ ସେ ଉପତ୍ୟକାରେ ପକାଇକି ପଥର ମାରିକି ନିଆଁ ଲଗେଇଦେଲେ। ଆଉ କହନ୍ତି ପ୍ରଭୁ କ୍ଷମା କରିବାର ଥିଲା କି ନାହିଁ? ଆରେ ଲୋକ ଯିହୋଶୂୟ ଖୋଜିଲା ବେଳକୁ ଆସିଲ ନାହିଁ କାହିଁକି? ଧରା ପଡିଲା ପରେ, ଆରେ ଧରା ପଡିବ ଭାବୁନଥିଲି ଆଜ୍ଞା, ଏଠି କେମିତି ଗୋଟେ ହେଇଗଲା। ହଁ ଆଜ୍ଞା, ଆଉ ହେଲା ଭୁଲ ଆମଠୁ ହେଇଗଲା, ଆଉ କଣ କରିବୁ, ସେ ତ କ୍ଷମା କରିବା କଥା ସେଟା ବୋଲି କହିଲେ। ମଜା ଲୋକମାନଙ୍କୁ ମଜା, ଆଉ ହେଇଗଲା ଭୁଲ ତ କରିଦେଲ, ଆଉ ସେ ପରା ପାପୀ ମାନଙ୍କୁ କ୍ଷମା କରିବାକୁ ଆସିଲେ ବୋଲିବା ଡାଇଲଗ ୟୁଜ କରନ୍ତି ବହୁତ ଲୋକ ଧରା ପଡିଲା ପରେ। ଏମିତି ଲୋକମାନଙ୍କୁ କ୍ଷମା ମିଳିବ ବୋଲି ବାଇବେଲରେ କୋଉଠି ବି ଲେଖା ହେଇନି। ମୁଁ ସବୁବେଳେ କହେ, ସବୁ ପାପୀ ମାନଙ୍କୁ ପ୍ରଭୁ ପ୍ରେମ କରନ୍ତି, He loves everyone. ଏଇ ଡାଇଲଗରେ ଜୀବନ ବଞ୍ଚନ୍ତୁ ନାହିଁ ଆଜ୍ଞା, ऐसा नहीं होता, ऐसा नहीं होता। ବକ୍ତା ମାନେ ସେମିତି ଠକନ୍ତି ଷ୍ଟେଜ ଉପରେ, सबको माफ कर देता है वो, नहीं होता।
माफी के लायक बनना है। ଆଗେ ତୁମର ଯଦି ଭୁଲ ନଥିଲା, ଆଗେ ଯାଇକି ଗୋଡ ଧର। ଧରା ପଡିଲା ପରେ ସରି ସରି ବୋଲେ ହେବ ନାହିଁ। ତ ଆଖନର ଇସ୍ୟୁ ଏଇଟା। ଧରା କାଇଁ ସେଟା ପଢିଦିଅ 7। 18।
ତହୁଁ ସେ ତାହାର ପରିବାରର ଏକ ଏକ ପୁରୁଷ ନିକଟକୁ ଆଣନ୍ତେ, ଯିହୁଦା ବଂଶୀୟ ସେରହର ପ୍ରପୌତ୍ର, ସବ୍ଦୀର ପୌତ୍ର, କର୍ମୀର ପୁତ୍ର ଆଖନ ନିର୍ଣ୍ଣୀତ ହେଲା। ତେବେ ଯିହୋଶୂୟ
ହେଲା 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 ହେଲା, ନିର୍ଣ୍ଣୀତ ହେଲା। ନିର୍ଣ୍ଣୀତ ହେଲା ଓଡ଼ିଆ। ନିର୍ଣ୍ଣୀତ ମିନ୍ସ ଡିସାଇଡେଡ ନା। ହିନ୍ଦୀରେ ଦେଖ, आकान जो जरह वंशी जब्दी का पोता और कर्मी का पुत्र था, पकड़ा गया। तेलुगु भी पकड़ा गया, पकड़ा है उसको, ଧରା ପଡ଼ିଲା। ଧରା ପଡ଼ିବାର ନାହିଁ, ଆଗେ ଆସି ଗୋଡ଼ ଧରିବାର, ମିଳିଥାନ୍ତା କ୍ଷମା। ରାଇଟ, हो गया କ୍ୱେଶ୍ଚନ। ତ କ୍ୱେଶ୍ଚନ କଣ ଥିଲା? ଆଖନ କ୍ଷମା ମାଗିଥିଲା, ତଥାପି କାହିଁକି ଦଣ୍ଡ ପାଇଲା? Obviously clear, there is a timing, a certain timing. ଅନୁଗ୍ରହର ଯୁଗ ଭିତରେ କ୍ଷମା ମାଗି ଦେବାର, ଅନୁଗ୍ରହ ହରାଇଲା ପରେ କ୍ଷମା ମାଗିଲେ ଆଉ ଲାଭ ନାହିଁ।